ସେ ଦୁହେଁ ରାଜପ୍ରାସାଦର ଅନତି ଦୂରରେ ରଥରୁ ଓହ୍ଲାଇ ଯିବା ପାଇଁ କହିଲେ। ମୁଁ ପଚାରିବାରୁ ଦୁଇ ଭାଇ ମଥୁରା ରାଜଧାନୀର ଶୋଭା ଦେଖି ଦେଖି ଚାଲି ଚାଲି ରଙ୍ଗସଭାକୁ ଆସିବେ ବୋଲି କହିଲେ।
ତୁମେ ନିର୍ବୋଧ ମନ୍ତ୍ରୀ, ନିର୍ବୋଧ।
ଆରେ ରେ ଅକ୍ରୁର, କିମ୍ପାଇ ଉଛୁର, ନ ଆସନ୍ତି ପୁରେ ବେନି ଭାଇ, ନ ଆସନ୍ତି ପୁରେ ବେନି ଭାଇ। କେଉଁଠାରେ ତୁହି ତାଙ୍କୁ ଛାଡ଼ି ଦେଇ ଆସିଲୁ ପଳାଇ କାହିଁ ପାଇଁ, ଆସିଲୁ ପଳାଇ କାହିଁ ପାଇଁ? କହିଥିଲି ତୋତେ ଆଣିବୁ ତ୍ୱରିତେ ବସାଇନ ରଥେ ବେନି ଭାଇ, ବସାଇନ ରଥେ ବେନି ଭାଇ। ହେଲେ କି ତରକା ସେ ଗଉଡ଼ ଟୋକା ଲୁଚିଲେ ଆମକୁ ଭଣ୍ଡି ଦେଇ, ଲୁଚିଲେ ଆମକୁ ଭଣ୍ଡି ଦେଇ। ସାରା ଅଙ୍ଗ ମୋର କ୍ରୋଧେ ଜର ଜର, ଖୋଜି ଆଣ ବେଗେ ନନ୍ଦ ସୁତ, ଖୋଜି ଆଣ ବେଗେ ନନ୍ଦ ସୁତ। ନୋହିଲେ ଅସିରେ ତୋ ମୁଣ୍ଡ ଛେଦିରେ ଶୋଷିବି ଅକ୍ରୁର ତୋର ରକ୍ତ, ଶୋଷିବି ଅକ୍ରୁର ତୋର ରକ୍ତ।
ମଥୁରା ରାଜ ମହାରାଜ କଂସଙ୍କର ଜୟ ହେଉ।
କିଏ? ଓ ଅଷ୍ଟମଲ୍ଲ, ତୁମେ ଅକସ୍ମାତ ଏଠାରେ?
ସର୍ବନାଶ ହେଇଛି ମହାରାଜ। ଆପଣଙ୍କ ଭଣଜା କୃଷ୍ଣ ରାଜହସ୍ତି ଆଉ ତାର ମାହୁନ୍ତକୁ ଅତି ନିର୍ମମ ଭାବରେ ହତ୍ୟା କରିଛି।
କଣ କହିଲୁ ଚାଣୁର? ସେ ମେଞ୍ଚର ଟୋକାର ଏତେ ଶକ୍ତି? ଯାଅ, ଶୀଘ୍ର ଯାଇ ରାମକୃଷ୍ଣଙ୍କୁ ଶୃଙ୍ଖଳିତ କରି ରଙ୍ଗସଭାକୁ ଘେନି ଆସ। ମୁଁ ସେ ଦୁହିଁଙ୍କୁ ଉପଯୁକ୍ତ ଶାସ୍ତି ଦେବି।
ଆମର ପ୍ରଣାମ ଘେନା କରନ୍ତୁ ମାତୁଳ।
ଏଇ ତ ସେମାନେ ଆସି ଏଠି ପହଞ୍ଚି ଗଲେଣି।
ରେ ଗୋପାଳ ବାଳକ ରାମକୃଷ୍ଣ, ତୁମ ଦୁଇ ଭାଇଙ୍କୁ ମୁଁ ରଙ୍ଗସଭା ଦେଖିବାକୁ ନିମନ୍ତ୍ରଣ କରିଥିଲି କଣ ମୋର ରଜକ ମାହୁନ୍ତ ପ୍ରଭୃତିଙ୍କୁ ହତ୍ୟା କରିବାକୁ?
ସେମାନେ ଆମକୁ କଟୁ କଥା କହି ରଙ୍ଗସଭାକୁ ଆସିବା ଲାଗି ବାଧା ଦେଲେ ମାତୁଳ।
ଶାନ୍ତ ହୁଅ ମୂର୍ଖ, ଯାଅ, ଚାଲି ଯାଅ ତୁମେମାନେ। ଲୋଡ଼ା ନାହିଁ ତୁମର ଧନୁ ଉତ୍ସବ ଦେଖିବା।
କ୍ରୋଧେ କିମ୍ପା ହୋଇ ଅସ୍ଥିର, ଫେରି ଯିବା ଲାଗି କୁହ ମାତୁଳ। କ୍ରୋଧେ କିମ୍ପା ହୋଇ ଅସ୍ଥିର, ଦେଖିବାକୁ ଯାତ ପଠାଇଣ ରଥ, ଡକାଇ ଆଣିଛ ଏ ମଧୁପୁର। କ୍ରୋଧେ କିମ୍ପା ହୋଇ ଅସ୍ଥିର। ଆମେ ଦୁହେଁ ତୁମ ଭଣଜା, ତୁମେ ପୁଣି ମଥୁରା ରାଜା। ଆମେ ଦୁହେଁ ତୁମ ଭଣଜା, ତୁମେ ପୁଣି ମଥୁରା ରାଜା। ନାହିଁ କିମ୍ପା ଆମ ମାନ ସମ୍ମାନ, ନାହିଁ ତୁମ ରାଜ୍ୟେ ଆମ ଆଦର। କ୍ରୋଧେ କିମ୍ପା ହୋଇ ଅସ୍ଥିର। କେତେ ଆଶା ଅଛି ମୋହର, ଦେଖିବି ମୋ ମାତା ପିଅର। କେତେ ଆଶା ଅଛି ମୋହର, ଦେଖିବି ମୋ ମାତା ପିଅର। ରଙ୍ଗ ସଭା କରି ଭାବୁଛ ବୈରୀ, ହେବ ଯେ ବିଷମ ଫଳ ଏହାର। କ୍ରୋଧେ କିମ୍ପା ହୋଇ ଅସ୍ଥିର, ଫେରି ଯିବା ଲାଗି କୁହ ମାତୁଳ। କ୍ରୋଧେ କିମ୍ପା ହୋଇ ଅସ୍ଥିର।
ସ୍ତବ୍ଧ ହୁଅ ବାଳକ, ମଥୁରାରେ ପ୍ରବେଶ କରୁ କରୁ ତୁ ମୋର ଭୟଙ୍କର କ୍ଷତି କରିଛୁ। ଚାଣୁର, ଏ ନିର୍ବୋଧ ଗୋପାଳ ବାଳକ ଦିଟାକୁ ନିର୍ମମ ଭାବରେ ହତ୍ୟା କର।
ଯଥା ଆଜ୍ଞା ମଣିମା।
ଏ କଣ ହେଲା? ଚାହୁଁ ଚାହୁଁ ଏ ଦୁଇ ଭାଇ ଚାଣୁରର ଦୁଇ ହସ୍ତକୁ ଭିଡ଼ି ତା ଦେହରୁ ବିଚ୍ଛିନ୍ନ କରିଦେଲେ। ନା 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 ନା, ଏମାନେ ସାମାନ୍ୟ ବାଳକ ନୁହନ୍ତି।
ଆମକୁ ସମ୍ମାନ ଦେଖେଇବାକୁ ଆଉ କେହି ବୀର ମଲ୍ଲଯୋଦ୍ଧାଙ୍କୁ ରଖିଛ ମାତୁଳ?
ନା ନା ନା, ଏ ଦୁହିଁଙ୍କୁ ସହଜରେ ପରାସ୍ତ କରି ହବନି। ମନ୍ତ୍ରୀ ଅକ୍ରୁର।
ଆଦେଶ ମଥୁରାପତି। ଫେରାଅ ଫେରାଅ ବେଗେ।
ଲୀଳା ରଚିବେ ମଥୁରା କଟକରେ, ଏ କଥା ନଥିଲି ଜାଣି କୃଷ୍ଣ ଆଉ ବଳ ପାଣି। ଦାନବଙ୍କ ଠାରୁ ତାଙ୍କ ଶକତି ଅଧିକରେ। ଏ କଣ କହୁଛନ୍ତି ମହାରାଜ? ଧନୁ ଉତ୍ସବ ଦେଖିବାକୁ ଆପଣ ପରା ରାମକୃଷ୍ଣଙ୍କୁ ନିମନ୍ତ୍ରଣ କରି ଆଣିଛନ୍ତି। ଉତ୍ସବ ନ ଦେଖି ଫେରିଗଲେ?
ଆହ, ବନ୍ଦ କର ତମର ପ୍ରଳାପ। ଏ ନା, ଏଇ ଦୁହିଁଙ୍କୁ ଫେରାଇ ଦେଲେ ହେବ ନାହିଁ। ମୁଁ ନିଜେ, ହଁ ହଁ, ମୁଁ ନିଜେ।
ଏଥର ନିଜେ ଉଠିବି, ନିଜ ହସ୍ତେ ସଂହାରିବି, ଦେଖିବି ବାଳୁତ କୃଷ୍ଣ କେତେ ତା ଛଟକରେ, ଦେଖିବି ବାଳୁତ କୃଷ୍ଣ କେତେ ତା ଛଟକରେ।
ରେ ମୂର୍ଖ ଅର୍ବାଚୀନ କୃଷ୍ଣ, ଜଣ ଜଣ କରି ତୁ ମୋର ବହୁ ବୀର ଯୋଦ୍ଧାଙ୍କୁ ହତ୍ୟା କରିଛୁ। ଏବେ ମୋ ହସ୍ତରୁ ତୋର ଆଉ ନିସ୍ତାର ନାହିଁ। ଏଇ ଶାଣିତ ତରବାରୀରେ ମୁଁ ତୋ ମସ୍ତକ ଛିନ୍ନ କରିବି।
ବେଶ, ତେବେ ମଞ୍ଚ ଉପରେ ଓହ୍ଲାଇ ଆସି ଦେଖାଅ ତୁମର ବୀରତ୍ୱ ମାତୁଳ।
ଏ କି ଭୟଙ୍କର ରୂପ ମୁଁ ଦେଖୁଛି! ବୀର ଦର୍ପରେ ଯମରାଜ ମୋ ଦିଗକୁ ମାଡ଼ି ଆସୁଛନ୍ତି। ପଛରେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ନାରାୟଣ। ବାଳକ କୃଷ୍ଣ ଅନ୍ତର୍ହିତ ହେଇଛି। ତେବେ କଣ ସତରେ ଦେବକୀ ଗର୍ଭରୁ ଜନ୍ମିଥିଲେ ସ୍ୱୟଂ ନାରାୟଣ? ନା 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 ନା, ଏସବୁ ମାୟା। ମୁଁ ସେ ମାୟା ବ୍ୟୂହକୁ ଛିନ୍ନ କରି କୃଷ୍ଣକୁ ହତ୍ୟା କରିବି, ରକ୍ତରେ ରଞ୍ଜିତ କରିବି ମୋର ଶାଣିତ କରବାଳ।
ଦେଖିଲ ତ ଭାଇ, ମାତୁଳ କଂସ ଚାହୁଁ ଚାହୁଁ କେମିତି ଭୂମି ଉପରେ ଟଳି ପଡ଼ିଲେ।
ଦେଖିଲି ରେ କୃଷ୍ଣ, ଦେଖିଲି। ଭଲ ମାତୁଳ ଏ ରଙ୍ଗସଭା କଲା, ମଞ୍ଚରୁ ଖସି ପଡି ତା ପ୍ରାଣ ଗଲା।
ସତ କଥା ଭାଇ, ମଞ୍ଚରୁ ପଡି ମାମୁଁ ମଲା, ଆମକୁ ଦୈବ ରଖିଲା।
ହ୍ୟାଲୋ ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଏଇ ଭକ୍ତମାନେ କେବଳ ଗୋଟିଏ ଦିନରେ ହିଁ ରିହର୍ସାଲ କରିଛନ୍ତି। ଯାହା ବି ତ୍ରୁଟି ଥିବ ଆପଣ ସମସ୍ତେ ମାର୍ଜନା କରିବେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁ ଡ୍ରାମା ପାର୍ଟିସିପାଣ୍ଟକୁ ଅନୁରୋଧ କରିବି ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ, ଏଠି ଗ୍ରୁପ ଫଟୋ। ଗୋପାଳ ଧାମର ବାର୍ଷିକ ଉତ୍ସବର ଆଜି ପ୍ରଥମ ଦିନର ଉତ୍ସବ ସରିଯାଇଛି।